ସାଂସଦ ତଥା ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପରିବାର ଉପରେ ଗୋଟିଏ ପରେ ଗୋଟିଏ ବିପଦ ଘନେଇବାରେ ଲାଗିଛି। ପ୍ରଥମେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାଦ, ତାପରେ ଛାଡ଼ପତ୍ର। ଏହା ସହ ଗତ ମାସରେ ବାପାଙ୍କ ଦେହାନ୍ତ ହୋଇଥିବା ବେଳେ ଏବେ ଭାଇଜାନ ନିର୍ବାଚନକୁ ନେଇ ବେଶ୍ ଚିନ୍ତାରେ। ନା ନବୀନ ନିବାସରୁ ଡାକରା ଆସୁଛି, ନା ଟିକେଟ୍ ମିଳିବାର ଚାନ୍ସ ମିଳୁଛି। ଏସବୁକୁ ନଜରରେ ରଖି ଚର୍ଚ୍ଚା ହେଉଛି ଯେ ସାଂସଦ କୁଆଡ଼େ ରାଜନୀତି ଛାଡ଼ି ପୁଣି ଥରେ ପୁରୁଣା ଫଣ୍ଡା ଆପଣେଇବେ, ପୁଣି ଅଭିନୟ ଜଗତକୁ ଫେରିବେ ବୋଲି ଗ୍ରୀନ୍ ସିଗ୍ନାଲ ଦେଇସାରିଲେଣି ଅନୁଭବ। ହେଲେ ସବୁ ଭିତରେ ପାରିବାରିକ ବିବାଦ ଭାଇଜାନଙ୍କ ପରିବାର ସଦସ୍ୟଙ୍କ ପିଛା ଛାଡ଼ିବାକୁ ନାରାଜ। କିଛିଦିନ ପୂର୍ବରୁ ଭାଇ ଅନୁପ୍ରାସଙ୍କ ଏକ ଜାଗା ଉପରେ ସେ ଲୋନ୍ ନେଇଥିବା ବ୍ୟାଙ୍କ ଷ୍ଟେ ଅର୍ଡର କରେଇଥିବା ବେଳେ ବହୁ ଝଗଡ଼ା ଝାମେଲା ହୋଇ କଥା ଥାନା ଯାଇ ଯାଇଥିଲା। ଆଉ ଆଜି ସେହି ସମାନ ଘଟଣାର ପୁନରାବୃତ୍ତି ହୋଇଛି। ଅନୁଭବଙ୍କ ଭାଇ ଅନୁପ୍ରାସ ନିଜ ସୌକିନ ଲାଇଫଷ୍ଟାଇଲ ପାଇଁ ଆଉ ଏକ ଅସୁବିଧାରେ ପଡ଼ିଯାଇଛନ୍ତି। କଟକ ଖାନନଗର ସ୍ଥିତ ଅନୁପ୍ରାସ ରହୁଥିବା ଭଡ଼ା ଘରେ ପହଞ୍ଚିଛି ବ୍ୟାଙ୍କ ରିକଭରି ଟିମ୍। 50 ଲକ୍ଷ ଟଙ୍କା ଋଣ ମାମଲାର ଯାଞ୍ଚ କରିବାକୁ ଅର୍ବାନ ବ୍ୟାଙ୍କ ରିକଭରି ଟିମ୍ ଅନୁପ୍ରାସଙ୍କ ଘରେ ପହଞ୍ଚିଛି ବୋଲି ଜଣାପଡ଼ିଛି। ଅନୁପ୍ରାସ 50 ଲକ୍ଷ ଟଙ୍କା ଋଣ ନେଇଥିବା ବେଳେ ଦେୟ ପୈଠ କରୁନଥିଲେ। ଏଥିଯୋଗୁଁ ରିକଭରି ଟିମ୍ ଆଜି ଅନୁପ୍ରାସଙ୍କ ଭଡ଼ା ଘରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ତେବେ ବ୍ୟାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସେ ସମ୍ବନ୍ଧୀୟ ସୂଚନା ଖୁବ୍ ଶୀଘ୍ର ମିଳିଯିବ ବୋଲି ବ୍ୟାଙ୍କ ଅଫିସର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।